ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଚିହ୍ନା ମୁହଁ ଅଚିହ୍ନା ସ୍ୱରରେ ଆଜି କଥା ହେବା ଓଡ଼ିଆ ଅଭିନେତ୍ରୀ ମେଘା ଘୋଷଙ୍କ ଓଡ଼ିଆ ସିନେମାରେ ଭଏସ୍ କିଏ ଦେଇଥାନ୍ତି। 2009 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଲଭ୍.କମ୍। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ରୋହିତ କଧସୀ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରେମାନନ୍ଦ। ଏହି ସିନେମାର ମୁଖ୍ୟ ଭୂମିକାରେ ସବ୍ୟସାଚୀ ମିଶ୍ର ଏବଂ ମେଘା ଘୋଷ ଅଭିନୟ କରିଥିଲେ। ତେବେ ଆପଣମାନେ ଜାଣନ୍ତି, ମେଘା ଘୋଷ ଓଡ଼ିଆ ହିରୋଇନ୍ ନୁହନ୍ତି, ସେ ଜଣେ ବଙ୍ଗୀୟ ନାୟିକା। ସେଥିପାଇଁ ଲଭ୍.କମ୍ ସିନେମାରେ ମେଘା ଘୋଷଙ୍କ ଭଏସ୍ ରଶ୍ମିରେଖା ଜେନା ଦେଇଥିଲେ।
ଗୋଟେ ନାରୀ ଯେତେବେଳେ ତା ସିନ୍ଦୁରକୁ ପଛ କରି ଚାଲି ଆସେ, ସେତେବେଳେ ତା ସାମ୍ନାରେ ଦୁଇଟି ରାସ୍ତା, ଗୋଟେ ଏ ଘର ଭିତରକୁ।
ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।